କରିଥିଲି ଆମର ପେପର ଯୋଉ ରହୁଛି SSB PGT ର ଦିଟା ଯୋଉ ପେପର ରହିଛି ତାର ସିଲାବସ ବିଷୟରେ, ରାଇଟ୍? ତ ଆଜି ଆମେ ଆମର ମୁଁ ଯେମିତି ତମମାନଙ୍କୁ ସିରିଜ ହିଁ କହିସାରିଥିଲି ଯେ ଆମେ ପେପର 1 ରୁ ଗୋଟେ ୟୁନିଟ୍, ପୁଣି ପେପର 2 ରୁ ଗୋଟେ ୟୁନିଟ୍ ଡିସ୍କସନ ଷ୍ଟାର୍ଟ କରିବା। ଆଜି ଆମେ ପେପର 1 ଆମର ଷ୍ଟାର୍ଟ କରିବା, ଯୋଉଥିରେ କି ଆମେ ଦେଖୁଥିଲେ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ବିଷୟରେ ରହିଥିଲା। ଟିକେ ମାଇକ୍ ଅଫ୍ କରିଦିଅ, ମାଇକ୍ ଅନ୍ ଅଛି। I think Sabita, ତମର ମାଇକ୍ ଅନ୍ ଅଛି, ଟିକେ ମାଇକ୍ ଅଫ୍ କରିଦିଅ। ତ ନେକ୍ସଟ କଣ ରହିଛି ଏଠି ନା ଓଡିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ କଥା ଆମେ ଆଲୋଚନା କରିବା। କାଲି ହିଁ କହିଥିଲି ଯେ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ କଥା ଯେତେବେଳେ ଆମେ ଆଲୋଚନା କରନ୍ତି ବା ଓଡିଆ ଭାଷା କଥା ଯେତେବେଳେ ଆମେ ଦେଖନ୍ତି, ତ ଓଡିଆ ଭାଷାର ଉତ୍ପତ୍ତିକୁ ଆଲୋଚନା କଲା ବେଳେ ଆମେ ଆଲୋଚନା ଆରମ୍ଭ କରନ୍ତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ। କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି ଯେ ଓଡିଆ ଭାଷା ହଉଛି ଆର୍ଯ୍ୟ ଭାଷାର ହିଁ ଗୋଟିଏ ଶାଖା ଭାଷା ବା ଆମେ କହିପାରିବା ଗୋଟେ ଅଲଗା ରୂପ ବୋଲି ଆମେ କହନ୍ତି। ତ ଓଡିଆ ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ଭିତରେ ପ୍ରଥମେ ଆମେ ଦେଖିବା ଗୋଟେ ଟ୍ରି ପିଲେ, ଯୋଉଥିରେ କି ଆମର ଇଣ୍ଡୋ ହିଟାଇଟ ରୁ ନେଇକି ଆମର ଏଇ ଯୋଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଓଡିଆ, ବଙ୍ଗାଳୀ, ଆସାମୀ, ବିହାରୀ ସବୁ ଦେଖୁଛନ୍ତି ଆମେ, ୟାର ବିଭାଜନ। ତେବେ ବେସିକାଲି ତମମାନଙ୍କ ପାଇଁ ପିଲେ ଦେଖ, ଏଠି ପ୍ରଥମତଃ ଆମର ରହୁଛି ଇଣ୍ଡୋ ହିଟାଇଟ ଗ୍ରୁପ ବିଷୟରେ ଯଦି ଆମେ ଦେଖିବା, ଏଇଟା ତମ ପାଇଁ ସେମିତି କିଛି ଦରକାର ନୁହଁ। ସେଇଥିପାଇଁ ହିଟାଇଟ ଗ୍ରୁପ ଆଉ ଇଣ୍ଡିଆ ଆଉ ହିଟାଇଟ ଏଇ ପୁରା ଯୋଉ ଅଞ୍ଚଳର ଭାଷା ପ୍ରଚଳିତ ରହୁଥିଲା, ତାକୁ ଇଣ୍ଡୋ ହିଟାଇଟ ଗ୍ରୁପ ହିସାବରେ ଆମେ ଜାଣିଛନ୍ତି। ଆଉ ଏଇ ଯୋଉ ଇଣ୍ଡୋ ହିଟାଇଟ ଗ୍ରୁପରୁ ଦିଟା ଶାଖାର ଡେଭଲପମେଣ୍ଟ ହେଇଛି। ପ୍ରଥମ ଶାଖା ହଉଛି ପିଲା ଆମର ପ୍ରାଚୀନ ହିଟାଇଟ ବୋଲି ଆମେ ୟାକୁ କୁହନ୍ତି ବା ହିଟାଇଟ ଭାଷା ବୋଲି ଆମେ କହିପାରିବା। ଦେନ୍ ଆମ ପାଖରେ ରହୁଛି ପ୍ରାଚୀନ ଇଣ୍ଡୋ ୟୁରୋପୀୟ ଗୋଷ୍ଠୀ ବା ଇଣ୍ଡୋ ୟୁରୋପୀୟ ପରିବାର ବୋଲି ଆମେ କୁହନ୍ତି। ଇଣ୍ଡୋ ୟୁରୋପୀୟ ପରିବାର ମାନେ ଇଣ୍ଡୋ ଯୋଉଟା କି ଇଣ୍ଡିଆ ପାଇଁ ଷ୍ଟାଣ୍ଡ କରୁଛି ଏଠି, ତ ଭାରତ ଆଉ ୟୁରୋପ ଏଇ ଯୋଉ ଦିଟା ଗୋଷ୍ଠୀ ଆମେ ଦେଖୁଛନ୍ତି, ଏଇ ପୁରା ଅଞ୍ଚଳରେ ପ୍ରଚଳିତ ଯୋଉ ଭାଷାର ଗୋଷ୍ଠୀ ତାକୁ ଇଣ୍ଡୋ ୟୁରୋପୀୟ ପରିବାର ବୋଲି କୁହନ୍ତି। ଆମେ ଭାରୋପୀୟ ପରିବାର, ଯୋଉଟା କି ଭାରତ ଆଉ ୟୁରୋପ ବୋଲି ମଧ୍ୟ କୁହନ୍ତି, ଭାରୋପୀୟ ପରିବାର ବୋଲି ଆମେ ଜାଣନ୍ତି। ଆଉ ଏଇ ଯୋଉ ଇଣ୍ଡୋ ୟୁରୋପୀୟ ଗୋଷ୍ଠୀ ରହୁଛି ପିଲେ, ୟାକୁ ମେଜରଲି ଦିଟା ପାର୍ଟରେ ଡିଭାଇଡ କରାଯାଏ ୟାର ଧ୍ୱନିର ବୈଶିଷ୍ଟ୍ୟ ଆଧାରରେ, ଯୋଉଟା କି ହଉଛି କଣ ନା ସତମ ଗୋଷ୍ଠୀ, ଆଉ ଗୋଟେ ହଉଛି ଆମର କେନ୍ତୁମ ଗୋଷ୍ଠୀ ବୋଲି କହିବା। ଆଚ୍ଛା, ଆମେ ଏଇ ପ୍ରାଚୀନ ଯୋଉ ହିଟାଇଟର ଶାଖା ରହୁଛି ୟା ସମ୍ପର୍କରେ ଆଲୋଚନା କିଛି ଆମକୁ ଦରକାର ନାହିଁ ପିଲେ। ଆମ ଆଲୋଚନା ସତମ ଆଉ କେନ୍ତୁମରୁ ଆମେ ଆରମ୍ଭ କରିପାରିବା। ମତେ ଟିକେ କିଏ କହିପାରିବ ଏଇ ଯୋଉ ସତମ ଆଉ କେନ୍ତୁମର ବିଭାଜନ କାହିଁକି ହେଇଛି, କୋଉ ଆଧାରରେ ହେଇଛି, କିଏ ଜାଣିଛ ଟିକେ କହିଲ? କିଏ ଜାଣିଛ ୟା ସମ୍ପର୍କରେ କୁହ? କହିଲ ସବିତା, କଣ ଜାଣିଛ ଏ ସମ୍ପର୍କରେ?
ମ୍ୟାମ୍, ଯେତେବେଳକୁ ମାନେ ଆଦିବାସୀ ମାନେ ସହରାଞ୍ଚଳ ଅଭିମୁଖେ ଯେତେବେଳକୁ ସେମାନେ ବସବାସ କରିବା ପାଇଁ ଆସିଲେ, ସେତେବେଳକୁ ତାଙ୍କ ଭାଷାରେ ପରିବର୍ତ୍ତନ ଆସିଥିଲା। ସେଥିପାଇଁ ସତମ ଆଉ କେନ୍ତୁମ ବିଭାଜନ ହେଇଛି ବୋଲି ମତେ ଲାଗୁଛି।
ଆଚ୍ଛା, ଓକେ। ଆଚ୍ଛା, ଆଉ କିଏ କହିପାରିବ? ସସ୍ମିତା, ବାକି ଆମର ରଚନା, ବହୁତ ଜଣ ଅଛ ତମମାନେ, କହିଲ ଟିକେ କିଏ ଜାଣିଛ?
ସଂସ୍କୃତରୁ ଓଡିଆ ଭାଷାର ଉତ୍ପତ୍ତି ଲାଭ କରିଛି।
ଆଚ୍ଛା, ସେଇଥିପାଇଁ ସପ୍ତମ କୁହାହେଇଛି। ହଉ, ଠିକ ଅଛି। ଶୁଣ ପିଲେ, ଦେଖ, ସପ୍ତମ ଗୋଷ୍ଠୀ ଆଉ କେନ୍ତୁମ ଗୋଷ୍ଠୀ କଥା ଯଦି ଆମେ କହିବା, ଯେତେବେଳେ କି ଆମେ ଦି ଜଣଙ୍କର ନାଁ ଶୁଣନ୍ତି ପିଲେ, ଭାଷାବିତ୍ ଆସ୍କୋଲି ଆଉ ଭାଷାବିତ୍ ଜନ୍ ବ୍ରାଡଲେଙ୍କର ନାଁ ଶୁଣ, ସରି, ବାନ୍ ବ୍ରାଡଲେଙ୍କର ନାଁ ଶୁଣନ୍ତି। ଏଇ ଯୋଉ ଭାଷାବିତ୍ ଆସ୍କୋଲି ପିଲେ କଣ କରିଥିଲେ ନା ନିୟରଲି 1478 ଆଡକୁ ସେ କଣ କରିଥିଲେ ନା ଗୋଟେ ତୁଳନାତ୍ମକ ଅଧ୍ୟୟନ କରିଥିଲେ, ଗୋଟେ କମ୍ପାରିଜନ କରିଥିଲେ ଭାରତ ଆଉ ୟୁରୋପ ଭୂଖଣ୍ଡରେ ପ୍ରଚଳିତ ଭାଷା ମାନଙ୍କର। ସେ ଦେଖିଲେ ଯେ ଏଇ ଯୋଉ ଭାଷା ଗୁଡାକ ଆମର ରହୁଛି, ଏଇ ଭାଷାରେ କିଛିଟା କଣ ରହିଛି ନା ସାଧାରଣ ଲକ୍ଷଣ ରହିଛି, ଆଉ କିଛି କିଛିଟା ପରିବର୍ତ୍ତନ ହେଇଛି। ତ ସେଇ ଯୋଉ ତୁଳନା ଭିତରେ ସେ ଦେଖିବାକୁ ପାଇଲେ ଗୋଟେ ଧ୍ୱନି, ଯୋଉଟା କି ହଉଛି ଗୋଟେ ପୁରକଣ୍ଠ ଧ୍ୱନି କ ବୋଲି ଆମେ ଯାହାକୁ କୁହନ୍ତି। ତ ଏଇ ଯୋଉ ପୁରକଣ୍ଠ ଧ୍ୱନି କ, ସେ ଦେଖୁଛନ୍ତି ଯେ କିଛି ଭାଷାରେ ପୁରକଣ୍ଠ ଧ୍ୱନି କଟା ଯେମିତିକୁ ସେମିତି କନଜର୍ଭ ହେଇକି ରହିଛି, ଆଉ କିଛି ଭାଷା ରହିଛି ଯୋଉଥିରେ କି ସେ ପୁରକଣ୍ଠ ଧ୍ୱନି କ ତାଲବ୍ୟ ସ ବା ସ ରେ ପରିଣତ ହେଇଯାଇଛି। ତ ଯେତେବେଳେ ସିଏ ଏଇ ବିଭାଗ ମାନେ ଏଇ ଯୋଉ ପରିବର୍ତ୍ତନ ଦେଖିଲେ, ସେ ଦେଖିବାକୁ ପାଇଲେ ଯେ ଏଇ ପୁରକଣ୍ଠ ଧ୍ୱନିର ପରିବର୍ତ୍ତନ ହେଇଥିବା ଭାଷା ଗୁଡାକ ଗୋଟେ ଅଲଗା ଧରଣର ଟିକେ ଡେଭଲପ ହେଇଛନ୍ତି, ଆଉ ଯୋଉଥିରେ ସଂରକ୍ଷିତ ହେଇକି ଅଛି ସିଏ ଅଲଗା ଧରଣର ଡେଭଲପ ହେଇଛି। ଏଇ ମତାମତ ସିଏ ଯେତେବେଳେ ଦେଇଥିଲେ, ପରବର୍ତ୍ତୀ ସମୟରେ ବାନ୍ ବ୍ରାଡଲେ କଣ କଲେ ନା ଏଇ ଯୋଉ ଭାଷା ଗୁଡାକୁ ଦିଟା କ୍ୟାଟେଗୋରୀରେ ଡିଭାଇଡ କଲେ। ସେ କ୍ୟାଟେଗୋରୀ ହଉଛି କଣ ନା ସତମ ଆଉ କେନ୍ତୁମ।
ସପ୍ତମ କେନ୍ତୁମ।
ଓକେ, ଏଇ ଯୋଉ ସତମ ଆଉ କେନ୍ତୁମର ବିଭାଜନ କରାଗଲା, ସତମ ଆଉ କେନ୍ତୁମରେ ହେଲା କଣ ନା ଗୋଟେ ଶବ୍ଦକୁ ବ୍ୟବହାର କରାହେଲା, ତାହା ସେଇଟା ହଉଛି କଣ ନା ସତ। ସେଟା ହଉଛି କଣ କହିଲି? ସତ। ଏଇ ଯୋଉ ସତ ଶବ୍ଦ ବ୍ୟବହାର କଲା ୟାର କରାଗଲା, ୟାର ଅର୍ଥ ହିଁ ହଉଛି 100। ତ ଏଇ ସତମ ଆଉ କେନ୍ତୁମର ଯୋଉ ବିଭାଜନ କେମିତି କରାଗଲା ନା ଯୋଉ ଯୋଉ ଭାଷା ମାନଙ୍କରେ ସେଇ ଯୋଉ ପୁରକଣ୍ଠ ଧ୍ୱନି କଟା ସଂରକ୍ଷିତ ଅଛି, କୌଣସି ପରିବର୍ତ୍ତନ ହେଇନି, ତାକୁ କେନ୍ତୁମ ଗୋଷ୍ଠୀ ଅନ୍ତର୍ଗତ ରଖାଗଲା। ଆଉ ଯୋଉ ଯୋଉ ଭାଷାରେ ସେଇ ସତମ ମାନେ ଯୋଉ କଟା ସରେ ପରିଣତ ହେଇଯାଇଛି, ତା ଭିତରେ ରଖାଗଲା କାହାକୁ ନା ସତ, ସେଇ ଭାଷା ଗୁଡାକୁ ସତମ ଗୋଷ୍ଠୀ ଭିତରେ ରଖାଗଲା। ଏ ଭାବରେ ବିଭାଜନ ହେଲା ସତମ ଗୋଷ୍ଠୀ ଆଉ କେନ୍ତୁମ ଗୋଷ୍ଠୀ। ଏଇଠୁ ଆମେ ଜାଣିଲେ କଣ, ଏଇ ଯୋଉ ସତମ ଆଉ କେନ୍ତୁମ ଭାବରେ ଦିଟା ଭାଗରେ ବିଭାଜନ କରାଗଲା, ଏଇଟା କିଏ କଲେ ଆମର?
ବ୍ରାନ୍ ବ୍ରାଡଲେ।
ବାନ୍ ବ୍ରାଡଲେ।
ମ୍ୟାମ୍।
ବାନ୍ ବ୍ରାଡଲେ ଯେତେବେଳେ ଏଇ ବିଭାଜନ କଲେ, ତମମାନେ ଏବେ ଗୋଟେ ଉଦାହରଣ ଦେଖ, ଯେମିତି କି 100 ଆମେ ସଂସ୍କୃତରେ କଣ କୁହନ୍ତି? ସତମ ବୋଲି କୁହନ୍ତି। ହିନ୍ଦୀ ଦେଖ, ଆର୍ଯ୍ୟ ଭାଷାରୁ ଆସିଥିବା ଗୋଟେ ଭାଷା, ଆମେ କଣ କୁହନ୍ତି? ସ। ସେମିତି ଓଡିଆ ଦେଖ, ଆର୍ଯ୍ୟ ଭାଷାରୁ ଆସିଥିବା ଗୋଟେ ଭାଷା, ସେଥିରେ ଆମେ କୁହନ୍ତି 100। ତ ଏଇ ଯୋଉ ଶବ୍ଦ ଗୁଡାକରେ ଯଦି ସ ରହିଛି, ଅର୍ଥାତ୍ କଟା ସରେ ପରିଣତ ହେଇଛି, ଅର୍ଥାତ୍ ଓଡିଆ ଭାଷା ଆମର କୋଉ ଗୋଷ୍ଠୀ ଅନ୍ତର୍ଗତ?
ହିନ୍ଦୀ।
କୋଉ ଗୋଷ୍ଠୀ? ସତମ ନା କେନ୍ତୁମ?
ସପ୍ତମ।
ଭେରି ଗୁଡ, ସପ୍ତମ ଗୋଷ୍ଠୀ ଅନ୍ତର୍ଗତ ହେଲା। ତ ଦେଖ, ଏଇଠି ସେମ୍ ଜିନିଷ ଆମେ ଦେଖୁଛନ୍ତି, ଯେତେ ଆର୍ମେନିଆନ ଲାଙ୍ଗୁଏଜ ର କ୍ୟାଟେଗୋରୀ ହେଲା, ଆଲବେନିଆନ କ୍ୟାଟେଗୋରୀ ହେଲା, ବାଲ୍ଟୋସ୍ଲାଭିକ କ୍ୟାଟେଗୋରୀ ହେଲା, ଆଉ ଆର୍ଯ୍ୟ ଭାଷା ହେଲା, ଏ ସବୁ ଗୁଡାକ ଆମେ ଦେଖିବାକୁ ପାଆନ୍ତି ଯୋଉ ଏ ସବୁ ଗୁଡାକ କୋଉ ଭିତରେ ଆସନ୍ତି ପିଲେ? ସପ୍ତମ ଗୋଷ୍ଠୀ। ହେଲେ ଆମେ ତ ଆର୍ମେନିଆନ, ଆଲବେନିଆନ ଏଗୁଡାକ ପଢିବା ଦରକାର ନାହିଁ। ଆମେ କେବଳ ମନେ ରଖିବା କଣ ନା ଆର୍ଯ୍ୟ ଭାଷାର ଯେତେ ଭାଷା ରହିଛି, ଆର୍ଯ୍ୟ ଭାଷା ଗୋଷ୍ଠୀ ଅନ୍ତର୍ଗତ ଯେତେ ଭାଷା ରହିଲା, ହିନ୍ଦୀ ହଉ, ଆସାମୀ ହଉ, ବିହାରୀ ହଉ, ବଙ୍ଗାଳୀ ହଉ, ଓଡିଆ ହଉ, ସବୁ ଗୁଡାକ କାହା ଅନ୍ତର୍ଗତ? ସପ୍ତମ ଗୋଷ୍ଠୀ ଅନ୍ତର୍ଗତ। Am I clear?
ଆଜ୍ଞା ମ୍ୟାମ୍।
ପ୍ରଶ୍ନ ତିଆରି ହବ ଯେ ଓଡିଆ ଭାଷା
ଆଜ୍ଞା।
ଆଜ୍ଞା।
କେଉଁ ବର୍ଗର ଅନ୍ତର୍ଗତ? କଣ ହବ ଆନ୍ସର?
ବର୍ଷ।
ସପ୍ତମ।
କହିଲ ବଳରାମ, ସପ୍ତମ କି କେନ୍ତୁମ?
ସତମ ମ୍ୟାଡାମ।
ଗୁଡ। ନେକ୍ସଟ ରହିଲା ଦେଖ ପିଲେ, ଏଇ ଯୋଉ ଆର୍ଯ୍ୟ ଭାଷା ମୁଁ ତମମାନଙ୍କୁ କହିଥିଲି ତିନିଟା କ୍ୟାଟେଗୋରୀରେ ବିଭକ୍ତ ହେଇକି କଣ କରାହେଇଥିଲା, ୟାକୁ ଡେଭଲପ ହେଇଥିବା ଆମେ ଦେଖିବାକୁ ପାଇଥିଲେ। ଗୋଟେ ହଉଛି ପିଲେ ଆଭେସ୍ତିକ, ଗୋଟେ ହଉଛି ପଲ୍ଲବୀ, ଗୋଟେ ହଉଛି ପ୍ରାଚୀନ ବା ବୈଦିକ ସଂସ୍କୃତ ବା ସଂସ୍କୃତ ବେସିକାଲି ଆମେ କୁହନ୍ତି। ଏବେ ତମମାନେ କହିବ, ମ୍ୟାମ୍ କାଲି ତ ଆପଣ କହୁଥିଲେ କଣ ଇରାନୀୟ, ଦରଦୀୟ ଆଉ ଭାରତୀୟ ବୋଲି, ଆଜି କଣ ଆଉଥରେ ଆଭେସ୍ତିକ ଆସିଲା? ତ ଦେଖ ପିଲେ, ଯୋଉ ଇରାନୀୟ ଗୋଷ୍ଠୀ ରହିଥିଲା, ଯେମିତି ଆମେ ଭାରତୀୟ ଆର୍ଯ୍ୟମାନେ ସଂସ୍କୃତକୁ ବୁଝୁଥିଲେ କାଲି ମୁଁ କହିଥିଲି, ସେମିତି ହିଁ ସେଇ ସଂସ୍କୃତର ଗୋଟେ କଣ୍ଟେମ୍ପୋରାରୀ ଭାଷା ହଉଛି ପିଲେ ଆଭେସ୍ତାର ଭାଷା। ଏଇଠୁ କ୍ୱେଶ୍ଚିନ୍ ବହୁତ ଥର ତିଆରି ହୁଏ ଅଲଗା ଅଲଗା ଏକ୍ସାମରେ ଯେ ସଂସ୍କୃତର ସମକାଳୀନ ସମଲକ୍ଷଣ ବିଶିଷ୍ଟ ଭାଷା କୋଉଟା? ସିଏ ହଉଛି ପିଲେ ଆଭେସ୍ତାର ଭାଷା, ରାଇଟ? ତ ହିଁ ଆଭେସ୍ତିକ ବୋଲି ଏଠି କୁହାଯାଇଛି। ତ ଯୋଉ ଇରାନିଆନ ଆର୍ଯ୍ୟ ଭାଷା ବୋଲି କହିଲି, ସେଇଟାକୁ ହିଁ ଏଠି ଆଭେସ୍ତିକ କୁହାଯାଉଛି। ଯୋଉ ଦରଦୀୟ ଆର୍ଯ୍ୟ କହିଲି, ସେଇଥିର ମେଜର ଲାଙ୍ଗୁଏଜ ଥିଲା ପଲ୍ଲବୀ ସମକାଳୀନ, ସେଇଥିପାଇଁ ଆକୁ ଏଠି ପଲ୍ଲବୀ ଭାଷା ବୋଲି କୁହାଯାଇଛି। ଆଉ ଆମର ଭାରତରେ ଥିଲା ସଂସ୍କୃତ। ତ ଏଠି ଆଭେସ୍ତିକ ମାନେ ହଉଛି କଣ? ଇରାନୀୟ ଆର୍ଯ୍ୟ। ପଲ୍ଲବୀ ମାନେ କୋଉ ଆର୍ଯ୍ୟ? କୋଉ ଆର୍ଯ୍ୟ ମାନସୀ?
ଦରଦୀୟ।
ଦରଦୀୟ ଆର୍ଯ୍ୟ, ଭେରି ଗୁଡ। ସେମିତି ସଂସ୍କୃତ ମାନେ ହଉଛି ଭାରତୀୟ ଆର୍ଯ୍ୟ। ପ୍ରଶ୍ନ ଯଦି ତିଆରି ହୁଏ ଯେ ନିମ୍ନୋକ୍ତ କେଉଁ ଭାଷା ସଂସ୍କୃତ ଭାଷାର ସମଲକ୍ଷଣ ବିଶିଷ୍ଟ, ତାହେଲେ ଆବେସ୍ତା, ପଲ୍ଲବୀ ଏ ସବୁ ଗୁଡାକ ହେଇପାରିବ ଆନ୍ସର। ଦେନ୍ ଆମର ରହିଲା ପିଲେ, ଏଇ ଯୋଉ ପ୍ରାଚୀନ ସଂସ୍କୃତ ବା ବୈଦିକ ସଂସ୍କୃତ ରହିଲା, ଏଠୁ ଆମେ ଦେଖିବାକୁ ପାଇଲେ କଣ? ଲୌକିକ ସଂସ୍କୃତକୁ। ଏଠି ଆଉ ଗୋଟେ ଦିଆହେଇଛି ପିଲେ, ଏଇ ଯୋଉ ଆଦିମ ପ୍ରାକୃତ, ଏଇଟାକୁ ନେଇକି ଏବେ ବି ବହୁତ ସମୟରେ ଡାଉଟ ରହୁଛି ଆମର ଆଲୋଚକ ମାନଙ୍କ ଭିତରେ। ତ ୟାକୁ ତମେ ଏଠି ସ୍କିପ୍ କରିବ। ଆଦିମ ପ୍ରାକୃତଟା କୋଉ ସମୟର ଭାଷା ଥିଲା? ଲୌକିକ ସଂସ୍କୃତରୁ ଯେତେବେଳେ କି ଆମର କଣ ହେଇଛି ନା ପ୍ରାକୃତ ଆସୁଛି, ସେ ସମୟର ମଧ୍ୟସ୍ତରର ଭାଷାଟାକୁ କିଛି ଆଲୋଚକ ଆଦିମ ପ୍ରାକୃତ କହିଥାନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କଥା ଆମେ ଦେଖୁଛନ୍ତି, ପ୍ରାଚୀନ ଭାରତୀୟ ଆର୍ଯ୍ୟରେ ଆମେ କାହାକୁ ଦେଖିଛନ୍ତି ନା ସଂସ୍କୃତ ଭାଷାକୁ ଦେଖିଛନ୍ତି। ସେମିତି ସଂସ୍କୃତ ପରେ ଆସିଛି କଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଆଉ ଏଇ ଯୋଉ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପ୍ରଥମ ସ୍ତର ରହିଛି କଣ? ପାଲି। ତାପରେ ରହିଛି ଆମର କଣ? ପ୍ରାକୃତ। ତାପରେ ଆମର ରହିଛି କଣ ନା ଅପଭ୍ରଂଶ।
ଅପଭ୍ରଂଶ।
ଅପଭ୍ରଂଶ। ତ ଏ ଯୋଉ ଜିନିଷଟା ଆମେ ଦେଖିଛନ୍ତି, ଏ ଭିତରେ କିଛି ଆଲୋଚକଙ୍କର ମତାମତ ଏଇ ପାଲି ସମ୍ପର୍କରେ ନାହିଁ ପିଲେ, ହେଲା।
ଏଇଠି ତମକୁ ଏଇ ଯୋଉ ପୁରା ଟ୍ରିଟା ଦେଇଛି, ତାର ଉଦ୍ଦେଶ୍ୟ ହିଁ ଏଇଟା ଯେ କିଛି ଜାଗାରେ ତମେ କନଫ୍ୟୁଜ ହେଇପାର, କିଛି କନଫ୍ୟୁଜ ହବାର ନାହିଁ। ଏମିତି ଦିଟା ଆମ ପାଖରେ ମତାମତ ମିଳେ, ପୁରୁଣା ବହି ଗୁଡାକରେ ଏଇ ଜିନିଷଟା ଲେଖା ହେଇଥାଏ ପ୍ରାୟ। ତ ଲୌକିକ ମାନେ ବୈଦିକ ସଂସ୍କୃତ ବା ପ୍ରାଚୀନ ସଂସ୍କୃତର ପରବର୍ତ୍ତୀ ସ୍ତର ଥିଲା ଲୌକିକ ସଂସ୍କୃତ। ଆଉ ଏଇ ଲୌକିକ ସଂସ୍କୃତ ଯେତେବେଳେ କି ପ୍ରାକୃତ ଭାବରେ ଡେଭଲପ ହଉଛି, ସେ ମଝିର ସ୍ତରଟାକୁ ଆଦିମ ପ୍ରାକୃତ। ତାପରେ ଆସିଛି ଏଇ ଆଦିମ ପ୍ରାକୃତ ଆଉ ଲୌକିକ ସଂସ୍କୃତ ଦିଟାର ଲକ୍ଷଣ ନେଇକି ପରବର୍ତ୍ତୀ ପ୍ରାକୃତ ସୃଷ୍ଟି ବୋଲି କୁହାଯାଇଛି। କିନ୍ତୁ ଆମେ ନର୍ମାଲି ଜାଣନ୍ତି କଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ପରେ ଆମର ରହୁଛି କଣ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯୋଉଠିକି ତିନିଟା ସ୍ତର ଆମେ ଦେଖିଛନ୍ତି, ପାଲି, ପ୍ରାକୃତ, ଅପଭ୍ରଂଶ। ତାପରେ ଆମର ରହୁଛି କଣ ନା ସେଇ ପାଲି ପରେ ପ୍ରାକୃତର ସ୍ତର ଯେତେବେଳେ ଆସିଛି, ପ୍ରାକୃତ ସ୍ତର କଣ ହେଇଛି ନା ପାଞ୍ଚଟା ଭାଗରେ ଡେଭଲପ ହେଇଛି। ଗୋଟେ ହଉଛି ମାଗଧୀ ପ୍ରାକୃତ, ତାପରେ କିଏ କହିବ ମାଗଧୀ ପ୍ରାକୃତ ପରେ?
ଅର୍ଦ୍ଧମାଗଧୀ।
Very good. ଏଇ ପାଞ୍ଚଟା, ଭେରି ଗୁଡ, ପାଞ୍ଚଟା ଭାଗରେ ବିଭକ୍ତ ହେଇକି ଆମର ଭାଷା ଡେଭଲପ ହେଇଛି ପିଲେ।
ପୈଶାଚୀ, ଅର୍ଦ୍ଧମାଗଧୀ।
ତ ଯେମିତିକି ମୁଁ ତମମାନଙ୍କୁ କହିଲି, ଏଇଟା ଗୋଟେ ପୁରୁଣା ବହିରୁ ତମମାନଙ୍କୁ ଦିଆହେଇଛି, ତମେ କେବେ କନଫ୍ୟୁଜ ନ ହୁଅ ବୋଲି। ତ ଏଥିରେ ଦେଖ, ସୌରସେନୀ, ମାଗଧୀ ଆଉ ଏ ଦିଟାର ଲକ୍ଷଣ ନେଇକି ଅର୍ଦ୍ଧମାଗଧୀ ଡେଭଲପ ହେଇଥିଲା ବୋଲି କୁହାହେଇଛି। ଏଇ ଅର୍ଦ୍ଧମାଗଧୀର ଅପଭ୍ରଂଶ ରୂପ ଯେତେବେଳେ ଆସିଛି, ସେଠୁ ଆମର ଓଡିଆ ଭାଷା, ଆସାମୀ ଭାଷା, ବିହାରୀ ଭାଷା ଆଉ ବଙ୍ଗାଳୀ ଭାଷା ଏସବୁ ଆସିଥିବା ଆମକୁ କୁହାଯାଇଛି। ତ ଏଇଠି ଆମେ ମନେ ରଖିବା ବିଷୟ ହଉଛି କଣ, ମୁଁ ଆଉଥରେ କହିଦଉଛି ତମମାନଙ୍କୁ। ପ୍ରଥମ ଆମକୁ ପଢିବାର ଅଛି ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ। ଭାରତୀୟ ଆର୍ଯ୍ୟ ଭାଷା ତିନିଟା ସ୍ତରରେ ଡେଭଲପ ହେଇଥିଲା। ପ୍ରଥମେ ରହିଥିଲା ଆମର ସଂସ୍କୃତ, ଯୋଉଟା କି ଦିଟା ଭାଗରେ ଡେଭଲପ ହେଇଥିଲା ପିଲେ। ପ୍ରାଥମିକ ରୂପ ଥିଲା ତାର କଣ ନା ଆମର ଏଇ ପ୍ରାଚୀନ ସଂସ୍କୃତ ବା ବୈଦିକ ସଂସ୍କୃତ ଯାହାକୁ ଆମେ ଜାଣନ୍ତି। ବୈଦିକ ସଂସ୍କୃତ ଯେତେବେଳେ ତମମାନେ ବି ଜାଣିଥିବ ଯେ ଆର୍ଯ୍ୟମାନେ ଭାରତ ବର୍ଷର ନଥିଲେ ପିଲେ, ସେମାନେ ଆସିଥିଲେ କୋଉଠୁ? ସେଣ୍ଟ୍ରାଲ ଏସିଆରୁ, ମଧ୍ୟ ଏସିଆ ବୋଲି ଆମେ ଯାହାକୁ ମଧ୍ୟ କୁହନ୍ତି। ତ ସେଣ୍ଟ୍ରାଲ ଏସିଆରୁ ଯେତେବେଳେ ସେମାନେ ଆସିଛନ୍ତି, ସେମାନେ ଆସିକି ଭାରତର ସିନ୍ଧୁ ପ୍ରଦେଶ ବୋଲି ଆମେ କହିବା, ସିନ୍ଧୁ ନଦୀର ଯୋଉ ଉପତ୍ୟକା, ସେଇ ଅଞ୍ଚଳରେ ବସବାସ ଆରମ୍ଭ କରିଛନ୍ତି। ଆଉ ବସବାସ ଆରମ୍ଭ କରିବା ଭିତରେ ସେ ସମୟରେ ଭାରତରେ ମଧ୍ୟ କୋଉ ଗୋଷ୍ଠୀ ରହିଥିଲେ? ଦ୍ରାବିଡ ଗୋଷ୍ଠୀ ଆଉ ଅଷ୍ଟ୍ରିକ ଗୋଷ୍ଠୀ, ଯୋଉଟାକୁ କି ଆମେ ଆଦିବାସୀ ଗୋଷ୍ଠୀ ବୋଲି କୁହନ୍ତି, ହେଲା। ତ ଏଇ ଯୋଉ ଦିଟା ଗୋଷ୍ଠୀ ରହିଥିଲେ, ଆଉ ଆର୍ଯ୍ୟମାନେ ଯେତେବେଳେ ଏଣ୍ଟର କରିଛନ୍ତି, ଏଣ୍ଟର କଲା ପରେ ସେଠି ଏମାନଙ୍କର ଭାଷାର ପ୍ରଭାବ ପଡିଛି ସେମାନଙ୍କ ଉପରେ, ଆଉ ସେମାନଙ୍କର ଯୋଉ ପ୍ରାଚୀନ ସଂସ୍କୃତ ସ୍ଥାନୀୟ ଭାଷା ସହିତ ମିଶିକି ଲୌକିକ ସଂସ୍କୃତରେ ପରିଣତ ହେଇଛି। ସେଇଥିପାଇଁ ଲୌକିକ ସଂସ୍କୃତ ସ୍ତର ବେଳକୁ ଦ୍ରାବିଡ ଭାଷାର କିଛି ଲକ୍ଷଣ, ଅଷ୍ଟ୍ରିକ ଭାଷାର କିଛି ଲକ୍ଷଣ, ଶବ୍ଦମାନଙ୍କର ପ୍ରଭାବ, ଯେମିତିକି ଆମେ କହିବା ମାଙ୍କଡ ବୋଲି ଗୋଟେ ଶବ୍ଦ, ମର୍କଟ ବୋଲି ଆମେ ବ୍ୟବହାର କରୁଛନ୍ତି, କଦଳୀ ବୋଲି ଆମେ ବ୍ୟବହାର କରୁଛନ୍ତି, ଏସବୁ ସଂସ୍କୃତ ଶବ୍ଦ ନୁହଁ, ଦ୍ରାବିଡ ଶବ୍ଦରୁ ସଂସ୍କୃତ ଶବ୍ଦରେ ମିଶିଥିଲା ଯାଇକି। ବୈଦିକ ସଂସ୍କୃତ କୋଉ ସ୍ତରରେ ପହଞ୍ଚିଥିଲା? ଲୌକିକ ସ୍ତରରେ ପହଞ୍ଚିଥିଲା। ଏଇ ଲୌକିକ ସଂସ୍କୃତ ପରେ ନେକ୍ସଟ ସ୍ତର ଆସିଛି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର ଥିଲା ପିଲେ ପାଲି, ଅର୍ଥାତ୍ ଲୌକିକ ସଂସ୍କୃତ ପରେ ଆମର ପାଲି ଭାଷା ଆସିଥିଲା। ଆଉ ଯେତେବେଳେ ପାଲି ଭାଷା ଆସିଛି, ପାଲି ଭାଷା କେତେବେଳର ଭାଷା ସେଟା ଆମର ନା ଖ୍ରୀଷ୍ଟ ପୂର୍ବ ତୃତୀୟ ଦ୍ୱିତୀୟ ଶତାବ୍ଦୀ ବେଳର ଭାଷା ବୋଲି ଆମେ କହିପାରିବା। ଯୋଉ ଭାଷାକୁ କି କିଏ ବ୍ୟବହାର କରିଥିଲେ ନିଜ ଧର୍ମ ପ୍ରଚାର ପାଇଁ, କିଏ କହିପାରିବ?
ବୌଦ୍ଧମାନେ।
ବୌଦ୍ଧ ମାନେ ବ୍ୟବହାର କରିଥିଲେ।
ଅଶୋକ।
ବୁଦ୍ଧ ଆମର, ହଁ, ବୁଦ୍ଧ ଆମର ବ୍ୟବହାର କରିଥିଲେ। ବୁଦ୍ଧଙ୍କର ବାଣୀ ଗୁଡାକ ରହିଥିଲା ପାଲିରେ। ପରବର୍ତ୍ତୀ ସମୟରେ ରାଜା ଅଶୋକ ମଧ୍ୟ ସେଇ ଭାଷାକୁ ବ୍ୟବହାର କରିକି ବୁଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏଇ ଯୋଉ ଭାଷା ଆମର ଆସିଲା ପାଲି, ପାଲି ପରେ ପରେ କଣ ହେଇଥିଲା ନା ସ୍ଥାନୀୟ ଭାଷା ମାନଙ୍କର ପ୍ରଭାବରେ ଗୋଟେ ନୂଆ ରୂପରେ ପରିଣତ ହେଲା, ଯାହାକୁ କି ଆମେ ପ୍ରାକୃତ ବୋଲି କହିଲେ। ଏଇ ଯୋଉ ପ୍ରାକୃତ ଭାଷାର ସ୍ତରରୁ ହିଁ କଣ ହେଇଥିଲା ନା ଏଥିରେ ସ୍ୱତନ୍ତ୍ର ଭାଷା ମାନଙ୍କର ଲକ୍ଷଣ ଦେଖାଯିବା ଆରମ୍ଭ ହେଇଥିଲା। ପ୍ରାକୃତ ଭାଷାର ସ୍ତରରେ ଯେତେବେଳେ ଆମେ ପହଞ୍ଚିଛନ୍ତି, ସେଇଠୁ ଆମ ପାଖରେ କଣ ନା ଏଇ ସ୍ୱତନ୍ତ୍ର ଭାଷା ମାନଙ୍କର ଲକ୍ଷଣ ଦେଖିବାକୁ ମିଳିଥିଲା। ନେକ୍ସଟ ଯଦି ଆମେ କହିବା, ତାହେଲେ ପାଲିରେ ଆମେ ଆଉ ଗୋଟେ ଜିନିଷ କଣ ଦେଖିଲେ ନା, ଗୋଟେ ମିନିଟ ହୋଲ୍ଡ କର। ତ ପାଲି ପରେ ଯେତେବେଳେ ଆମେ ପ୍ରାକୃତର ସ୍ତରରେ ପହଞ୍ଚିଛନ୍ତି, ପ୍ରାକୃତ ମୁଁ ଯେମିତି କହିଲି, ପାଲି ଭାଷାଟା ଯୋଉ ଅଲଗା ଅଲଗା ଅଞ୍ଚଳରେ ଡେଭଲପ ହେଇଥିଲା, ଆଞ୍ଚଳିକ କିଛିଟା ରୂପର ପ୍ରଭାବ ତା ଉପରେ ପଡିଥିଲା, ଆଉ ସିଏ ପରିବର୍ତ୍ତନ ହେଲା ପ୍ରାକୃତରେ। ଆଉ ପ୍ରାକୃତର ମେଜର ପାଞ୍ଚଟା ଶାଖା ଆମକୁ ଦେଖିବାକୁ ମିଳିଲା। ସେ ଭିତରେ କଣ କଣ ଥିଲା ଯୋଉ ପାଞ୍ଚଟା ଆମେ କହିଲେ? ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ, ସୌରସେନୀ, ଆଉ ଗୋଟେ କଣ?
ମହାରାଷ୍ଟ୍ରୀ।
ମହାରାଷ୍ଟ୍ରୀ। ତ ଏଇ ଯୋଉ ପାଞ୍ଚଟା ଭାଷା ବା ଏଇ ଯୋଉ ପାଞ୍ଚଟା ଭାଗ ଦେଖିଲେ ଆମେ, ତା ଭିତରୁ ମହାରାଷ୍ଟ୍ରୀ ପ୍ରାକୃତ, ପୈଶାଚୀ ପ୍ରାକୃତ ଏ ଦିଟାର ଓଡିଆ ଭାଷା ସହିତ ସେମିତି କିଛି ଖାସ ସମ୍ପର୍କ ନାହିଁ, ସେଇଥିପାଇଁ ଆମେ ତାକୁ ସ୍କିପ୍ କରିପାରିବା। ଆମେ ଓଡିଆ ଭାଷାର ମୂଳ ହିସାବରେ ଯଦି ଆଲୋଚନା କରନ୍ତି, ତାହେଲେ ମାଗଧୀ ପ୍ରାକୃତ ଆଉ ସୌରସେନୀ ପ୍ରାକୃତ, ଏ ଦିଟାର ମିଶ୍ରିତ ରୂପ ଯୋଉଟାକୁ କି ଅର୍ଦ୍ଧମାଗଧୀ ପ୍ରାକୃତ ବୋଲି ଆମେ କୁହନ୍ତି, ଏ ତିନିଟା ବିଷୟରେ ଆମେ ଆଲୋଚନା କରିପାରିବା। ତ ବେସିକାଲି ଆମର ଓଡିଆ ଭାଷାର ଆଦି ସ୍ତର ବା ମୂଳ ବୋଲି ଆମେ ଯଦି କହିବା, ତାହେଲେ ଏଇ ମାଗଧୀଠୁ ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ସେଇଥିପାଇଁ ମାଗଧୀ ଭାଷାର ଆଲୋଚନା ଆମେ ଆରମ୍ଭ କରୁଛନ୍ତି। ତ ମାଗଧୀ କଥା ଯଦି ଆମେ ଦେଖିବା, ତ ବେସିକାଲି ଯୋଉ ମାଗଧୀ, ଆମର ମଗଧ ବୋଲି ଯୋଉ ଅଞ୍ଚଳ ଆମେ ଦେଖୁଥିଲେ, ମାଇକ୍ ଅଫ୍ କରିଦିଅ ତ ପିଲେ, ମଗଧ ବୋଲି ଯୋଉ ଅଞ୍ଚଳ ଦେଖୁଥିଲେ, ତାର ଆଖପାଖ ଅଞ୍ଚଳ ବା ଯୋଉ ପୂର୍ବ ଭାରତ ଆମର ରହୁଛି, ସେଇଠିର ପ୍ରାକୃତ ଭାଷା ବୋଲି ଆମେ କହିପାରିବା। ଆଉ ବରରୁଚି ଯିଏକି ଆମର ଆଲୋଚକ ରହିଛନ୍ତି, ସିଏ କଣ କହିଥିଲେ ନା ସୌରସେନୀରୁ ଏଇ ମାଗଧୀ ପ୍ରାକୃତ ମାନେ ଉଦ୍ଭୂତ ହେଇଥିବା କହିଛନ୍ତି। ଆଉ ଲଙ୍କା ମାନେ ଆଜିର ସମୟର ଶ୍ରୀଲଙ୍କା ଯାହାକୁ ଆମେ କୁହନ୍ତି, ସେଇ ଲଙ୍କାରେ ପାଲିର ଅନ୍ୟ ନାଁ ହଉଛି ମାଗଧୀ। କ୍ୱେଶ୍ଚିନ୍ ତିଆରି ହେଇପାରେ ଏମସିକ୍ୟୁଜ, ସେଥିପାଇଁ ମନେ ରଖିବ ନିହାତି। ନେକ୍ସଟ ଆଉ ଗୋଟେ ଜିନିଷ କଣ ଏଇଠି କୁହାଯାଉଛି ନା ଏ ଯୋଉ ମାଗଧୀ ଭାଷା ଦେଖୁଛନ୍ତି, ଏଥିରେ ଆମର କୌଣସି ପୂର୍ଣ୍ଣାଙ୍ଗ ରଚନା ଦେଖିବାକୁ ମିଳେ ନାହିଁ ପିଲେ। ଠିକ ଅଛି, ପୂର୍ଣ୍ଣ ରଚନା ଆମର ଏଥିରେ କିଛି ନାହିଁ। କିନ୍ତୁ ଯଦି ଆମେ ସଂସ୍କୃତ ନାଟକ ଗୁଡାକ ଦେଖିବା ବହୁତ ଗୁଡାଏ, ସେ ନାଟକ ମାନଙ୍କରେ ଯେତିକି ମାନେ ଆମେ କହିବା ହାସ୍ୟାସ୍ପଦ ଚରିତ୍ର, ଯେତିକି ନିମ୍ନ ଶ୍ରେଣୀର ଚରିତ୍ର ରହିଥିଲେ, ସେଇମାନଙ୍କର ଯୋଉ ଡାଇଲଗ୍ସ ଲେଖା ହଉଥିଲା, ଯୋଉ ସଂଳାପ ଗୁଡାକ ଲେଖା ହଉଥିଲା, ସେଥିରେ ଏଇ ଭାଷାର ପ୍ରୟୋଗ କରାଯାଉଥିଲା। ପୁଣି କିଛି ଲୋକଙ୍କ ଅନୁଯାୟୀ ବା କିଛି ଆଲୋଚକଙ୍କ ଅନୁଯାୟୀ ଗୋଟେ କୃତ୍ରିମ ସାହିତ୍ୟିକ ପ୍ରାକୃତ ଭାଷା ବା ବ୍ୟଙ୍ଗ ବିଦ୍ରୂପ ପାଇଁ ବୋଲି ଏଇ ଭାଷାଟା ସୀମାବଦ୍ଧ ହେଇକି ରହିଥିଲା। ଆଉ ୟାର ପ୍ରାଚୀନତମ ରୂପଟା ଆମେ କୋଉଥିରେ ଦେଖିବାକୁ ପାଆନ୍ତି? ଅଶ୍ୱଘୋଷଙ୍କର ନାଟକରେ ଦେଖିବାକୁ ପାଇଥାନ୍ତି। ଅଶ୍ୱଘୋଷଙ୍କର ବହୁତ ଗୁଡାଏ ଲେଖା ରହିଛି ପିଲେ, ଯୋଉଗୁଡା କି ଆଜିର ଟାଇମରେ ବି ଆମକୁ ଓଡିଆର ମୂଳ ରୂପଟା ଦେଖେଇବାରେ ହେଲ୍ପ କରିଥାଏ। ତ ସେଇଠି ଆମେ କଣ ଦେଖିବାକୁ ପାଆନ୍ତି ନା ପ୍ରାଚୀନ ରୂପ ଦେଖିବାକୁ ପାଇଥାନ୍ତି। ତା ସହିତ ଯୋଉ ସତନୁଜା ରହିଲା, ଯୋଗୀମରା ଶିଳାଲେଖ ରହିଲା, ସେଗୁଡାକରୁ ଆମେ ୟାର ପ୍ରାଚୀନତମ ନିଦର୍ଶନ ବି ପାଇଥାନ୍ତି। ଆଉ ୟାର ଅନ୍ୟ ନାମ ଗୌଡୀ ପ୍ରାକୃତ ବୋଲି ବି କୁହାଯାଏ। କାହିଁକି ଗୌଡୀ ପ୍ରାକୃତ କୁହାଯାଏ, କିଏ କହିପାରିବ ମତେ? ସସ୍ମିତା, ତମେ ତୁମର ଟିକେ ମାଇକ୍ ଅଫ୍ କରିଦେଲ, ମାଇକ୍ ଅନ୍ ଅଛି, ନଏଜ ହଉଛି, ମାଇକ୍ ଅଫ୍ କର। ଦେଖ ତ ମତେ ଟିକେ କିଏ କହିପାରିବ କାହିଁକି ୟାକୁ ଗୌଡୀ ପ୍ରାକୃତ କୁହାଯାଏ? କିଏ କହିପାରିବ? କେହି ବି ଜାଣିନ?
ମ୍ୟାମ୍, ଆପଣ କହିଦିଅନ୍ତୁ।
ଆଚ୍ଛା ହଉ, ତ ଦେଖ ନେକ୍ସଟ, ଗୌଡୀ ପ୍ରାକୃତ ବୋଲି କାହିଁକି କୁହାଯାଏ ପିଲେ? ପୂର୍ବରୁ ପୂର୍ବ ଭାରତ ବୋଲି ଯୋଉ ଆମେ କହୁଛନ୍ତି, ଆଜିର ବଙ୍ଗ ଆମେ ଯାହାକୁ ଜାଣନ୍ତି, ପଶ୍ଚିମବଙ୍ଗ ବୋଲି ଆମେ କହୁଛନ୍ତି, ତ ପଶ୍ଚିମବଙ୍ଗ ସହିତ ଓଡିଶା, ବିହାର, ଆସାମ ଏଇ ସବୁ ଅଞ୍ଚଳ ମିଶିକି ଯୋଉ ଖଣ୍ଡ ଗୋଟେ ରହୁଥିଲା, ୟାକୁ ପୂର୍ବ ବୋଲି କୁହାଯାଉଥିଲା ବା ପୂର୍ବ ଭାରତ ବୋଲି ଆମେ କୁହନ୍ତି। ଆଉ ଏ ପୁରା ପୂର୍ବ ଭାରତକୁ ହିଁ ଗୌଡ ପ୍ରଦେଶ ବୋଲି କୁହାଯାଉଥିଲା ସେ ସମୟରେ। ସେଇଥିପାଇଁ ଏଇ ଅଞ୍ଚଳର ପ୍ରାକୃତକୁ ଗୌଡୀ ପ୍ରାକୃତ ବୋଲି କୁହାଯାଇଥିଲା। ଆଉ ସେଇ ଗୌଡୀ ପ୍ରାକୃତ ବା ଏଇ ମାଗଧୀ ପ୍ରାକୃତ, ଯୋଉଥିରୁ କି ଆଜିର ସମୟରେ ଆମେ ଦେଖୁଛନ୍ତି ହିନ୍ଦୀ ଭାଷା, ବଙ୍ଗଳା ଭାଷା ବା ଆସାମୀ ଆଉ ଓଡିଆ, ଏ ସବୁ ଯେତିକି ପୂର୍ବ ଭାରତୀୟ ଆଧୁନିକ ଆର୍ଯ୍ୟ ଭାଷା ରହିଛି, ଉଚ୍ଚାରିତ ହେଇଛନ୍ତି। ତେବେ ଏଇ ଯୋଉ ଆର୍ଯ୍ୟ ଭାଷା ରହିଥିଲା, ୟାର କିଛିଟା ସ୍ୱତନ୍ତ୍ର ବିଶେଷତ୍ୱ ବା କିଛିଟା ଲକ୍ଷଣ ରହିଥିଲା ବୋଲି ଆମେ କହିପାରିବା। ଯେମିତିକି ଏଥିରେ ଯୋଉ ଆମେ ଦନ୍ତ ସ, ମୂର୍ଦ୍ଧନ୍ୟ ସ ର ବ୍ୟବହାର ହଉଛି, ଏଇଟା ଉଚ୍ଚାରଣ ସମୟରେ ତାଲବ୍ୟ ସ ଭାବରେ ଦେଖିବାକୁ ମିଳୁଥିଲା। ଆଜିର ଭାଷା କଥା କହୁନି, ଯେତେବେଳେ ମାଗଧୀ ପ୍ରାକୃତର ରୂପ ରହିଥିଲା। ଯେମିତିକି ଦେଖ ଏଠି ପୁରୁଷ, ଯୋଉଥିରେ କି ଆମେ କଣ ବ୍ୟବହାର କରୁଥିଲେ ନା ମୂର୍ଦ୍ଧନ୍ୟ ସ ର ବ୍ୟବହାର କରୁଥିଲେ, ସେଟା ଉଚ୍ଚାରଣ ହଉଥିଲା ପୁଲିସେ ହିସାବରେ, ଯୋଉଟା କି ତାଲବ୍ୟ ସ ର। ନେକ୍ସଟ ରହିଲା ସେମିତି ସପ୍ତ, ଯୋଉଟା କି ସପ୍ତ ଭାବରେ ବ୍ୟବହାର ହଉଥିଲା। ତମେ ଶୁଣିଥିବ ଦୁର୍ଗା ସପ୍ତଶତୀ ଲେଖା ହେଲା ବେଳେ ସେଇ ଶବ୍ଦ। ସେମିତି ମାସହ, ଯୋଉଟା କି ଆମେ ମାଗଧୀ ପ୍ରାକୃତରେ ମାସେ ବୋଲି ବ୍ୟବହାର କରୁଥିଲେ। ସାରସ, ଯୋଉଥିରେ କି ଦନ୍ତସ୍ୱର ବ୍ୟବହାର ହଉଥିଲା, ସେଟା ସାଲସେ ଭାବରେ ବ୍ୟବହାର ହଉଥିଲା। ତ ଏ ସବୁରେ କଣ ରହିଥିଲା ନା ଦନ୍ତସ ଓ ମୂର୍ଦ୍ଧନ୍ୟ ସ୍ୱର ପ୍ରୟୋଗ ବଦଳରେ ତାଲବ୍ୟ ସ୍ୱର ବ୍ୟବହାର ଦେଖାଯାଉଥିଲା। ତା ସହିତ ଯୋଉ ର ରହୁଛି, ସେଇ ର ର ବ୍ୟବହାର ନାହିଁ ପିଲେ। ଆମେ ଦେଖିବାକୁ ପାଉଥିଲେ କେବଳ କଣ ନା ଲ ର ବ୍ୟବହାର। ନରହ ବ୍ୟବହାର ନଥିଲା, ନଲେ ବୋଲି ବ୍ୟବହାର ହଉଥିଲା। ସେମିତି ପୁରୁଷ ପୁଲିସେ ଭାବରେ ବ୍ୟବହାର ହଉଥିଲା। ତ ବେସିକାଲି ର ଯୋଉ ବର୍ଣ୍ଣ ରହିଛି, ଧ୍ୱନି ରହିଛି, ତାର ବ୍ୟବହାର ନଥିଲା ଆମର କୋଉ ସମୟ ବେଳକୁ? ମାଗଧୀ ପ୍ରାକୃତ କାଳରେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଏଥିରେ କଣ ରହୁଥିଲା ନା ଯୋଉ ପ୍ରଥମା ବିଭକ୍ତିର ପ୍ରୟୋଗ କରାଯାଉଥିଲା। ଏଗୁଡାକ ଦେଖ, ଏଗେନ୍ ଡିଟେଲ ତମମାନଙ୍କୁ ପଢିବା ଦରକାର ନାହିଁ, କେବଳ କିଛିଟା ବିଶେଷତ୍ୱ ତମେ ମନେ ରଖିବ। ତ ଯେତେବେଳେ ପ୍ରଥମ ବିଭକ୍ତି ଏକବଚନ ଆମେ ଦେଖୁଥିଲେ, ସେଥିରେ ଯୋଉ ବିସର୍ଗ ଗୁଡାକ ବ୍ୟବହାର ହଉଥିଲା, ସେଇଟା ସାଧାରଣତଃ ଏ ଭାବରେ ବ୍ୟବହାର ହବା ଦେଖିବାକୁ ମିଳୁଥିଲା। ଯେମିତିକି ଦେଖ, ଏଠି ପୁରୁଷ ଗୋଟେ ଶବ୍ଦ ରହିଛି, ଯୋଉଥିରେ କି ବିସର୍ଗ ଅନ୍ତରେ ରହିଛି, ସେଟା ସେ ହିସାବରେ ଏକାର ଭାବରେ ବ୍ୟବହାର ହଉଥିଲା। ସେମିତି ଦେବେଶହଟା ଦେବେଶେ ଭାବରେ। ତ ବେସିକାଲି ଏଇ ଯୋଉ ପ୍ରଥମ ବିଭକ୍ତିରେ ଆମେ ଯୋଉ ଏ ବ୍ୟବହାର କରନ୍ତି, ସେଇଟା ଆମେ ଏଇ ପ୍ରଥମ ବିଭକ୍ତି ଏକ ବଚନ ପାଇଁ ଦେଖୁଥିଲେ। ନେକ୍ସଟ ରହିଲା, ଉଷ୍ମ ଧ୍ୱନି ଥିବା ସଂଯୁକ୍ତ ବ୍ୟଞ୍ଜନ ଗୁଡାକର ସମୀକରଣ ଘଟୁନଥିଲା। ଏବେ ଏଠି ଉଷ୍ମ ଧ୍ୱନି, ସଂଯୁକ୍ତ ବ୍ୟଞ୍ଜନ ଏଗୁଡାକ ତ କିଛି ନାହିଁ କିଛି ତମମାନେ ଜାଣି ହିଁ ଅଛ, ଧ୍ୱନି ବିଷୟରେ ପଢିଛ ନିଶ୍ଚୟ। ତ ସେଇ ଯୋଉ ଉଷ୍ମ ଧ୍ୱନି ବୋଲି ଆମେ କହୁଛନ୍ତି, ଯେମିତି କି ଏଠି ଦନ୍ତ ସଟା ରହିଛି କଣ ଉଷ୍ମ ଧ୍ୱନି। ସେଇ ଉଷ୍ମ ଧ୍ୱନିଟା ଯୋଉଥିରେ କି ସଂଯୁକ୍ତ ବ୍ୟଞ୍ଜନ ରହୁଥିଲା, ସେଗୁଡାକର ସମୀକରଣ ଘଟୁନଥିଲା। ଯେମିତି କି ହସ୍ତ, ସଂସ୍କୃତର ଏଇ ଶବ୍ଦଟା ଯେତେବେଳେ ପ୍ରାକୃତ ବେଳକୁ ଆସିଛି, ହସ୍ତ ଅର୍ଥାତ୍ ଗୋଟେ ଅସଂଯୁକ୍ତ ରୂପରେ ପରିଣତ ହେଇଛି। ତାପରେ ଆମେ ଯଦି ଦେଖିବା, ନେକ୍ସଟ ରହୁଥିଲା କଣ ଆମର ନା ଯୋଉ ଅବର୍ଗ ମାନେ ବର୍ଗୀୟ ଜଟା ରହିଥିଲା, ସେଟା କୋଉଥିରେ ପରିଣତ ହଉଥିଲା? ୟରେ ପରିଣତ ହଉଥିଲା। ଆଉ ଥରେ କହୁଛି, ବର୍ଗୀୟ ଜ। ଆମେ ବର୍ଣ୍ଣମାଳା ଯେତେବେଳେ ଦେଖନ୍ତି, ଦି ପ୍ରକାରର ଜର ବ୍ୟବହାର କରନ୍ତି। ଗୋଟେ ହଉଛି ବର୍ଗୀୟ ଜ, ଗୋଟେ ହଉଛି ଅବର୍ଗୀୟ ଜ। ଯୋଉ ବର୍ଗୀୟ ଜ ରହୁଥିଲା, ସିଏ ୟରେ ପରିଣତ ହଉଥିବା ଦେଖିବାକୁ ପାଇଛନ୍ତି ଆମେ। ଦେଖ, ଯେମିତି କି ଜାୟତେ ଯୋଉଟା ରହୁଛି ଆମର ଏଠି, ସେଇଟା କଣ ନା ୟାୟ ଦେ ଭାବରେ ବ୍ୟବହାର ହଉଥିଲା। ସେମିତି ଜନପଦ ଶବ୍ଦଟା ଆମର ୟଣବଦ ଭାବରେ ବ୍ୟବହାର ହଉଥିଲା। ତା ସହିତ ଝ ଯେତେବେଳେ ଆମେ ଦେଖୁଥିଲେ, ଏଇ ଯୋଉ ଝଟା ଅବର୍ଗୀୟ ଜ ସହିତ ହରେ ବ୍ୟବହାର କରାଯାଉଥିଲା। ଠିକ ଅଛି। ନେକ୍ସଟ ଆଉ କଣ ରହିଥିଲା ନା ଆମର ଅବର୍ଗୀୟ ଜ ଯୋଉଥିରେ କି ରେଫ ଆଉ ୟର ସଂଯୁକ୍ତ ହଉଥିଲା, ସେଇଟା କୋଉ ହିସାବରେ ନା ବର୍ଗୀୟ ଜ ହିସାବରେ ବ୍ୟବହାର ହଉଥିଲା। ତା ସହିତ ଦ ଯୋଉଟା କି ୟ ସହିତ ସଂଯୁକ୍ତ ଭାବରେ ବ୍ୟବହାର ହଉଥିଲା, ସେଟା ୟ ଭାବରେ ବ୍ୟବହାର ହବା ଆମକୁ ଦେଖିବାକୁ ମିଳିଛି। ଦେଖ, ଯେମିତି କି ଉଦାହରଣ, କାର୍ଯ୍ୟଂ ଜାଗାରେ କାୟେ ଭାବରେ ବ୍ୟବହାର ହଉଥିଲା। ଦୁର୍ଜନଃ ଜାଗାରେ ଦୁୟଣେ ଭାବରେ ବ୍ୟବହାର ହଉଥିଲା। ତେବେ ତମମାନଙ୍କର ମନରେ ଏବେ ଡାଉଟ ଥିବ, ମ୍ୟାମ କଣ ଏ ସବୁ ଗୁଡା ମନେ ରଖିବା ପାଇଁ ପଡିବ କି? ଉଦାହରଣ ଗୁଡାକ ତମେ ମନେ ରଖିବା ଦରକାର ନାହିଁ, କିନ୍ତୁ ଏଇ ଯୋଉ ଲକ୍ଷଣ ଗୁଡାକ ରହିଛି, ଏ ଲକ୍ଷଣ ତମମାନଙ୍କୁ ମନେ ରଖିବା ପାଇଁ ହବ ନିହାତି। ଠିକ ଅଛି। ନେକ୍ସଟ ରହିଲା ଆମର କଣ ନା ଯୋଉ ଆମର ରହୁଛି ନ୍ୟ ଆଉ ଣ, ପୁଣି ଜ୍ଞ ରହିଲା, ଏଇ ସବୁ ଗୁଡାକ ଆମର ମଧ୍ୟ ବ୍ୟବହାର ଦେଖିବାକୁ ମିଳୁଥିଲା। କୋଉଥିରେ ପରିବର୍ତ୍ତନ ହଉଥିଲା? ଦେଖ, ଯେମିତି କି ଏଇଠି ଅଭିମନ୍ୟୁ ଶବ୍ଦଟା, ଏଇଠି ନଟା ଯୋଉ ଆମର ରହୁଛି, ଏଇଟା ଦେଖ ନ୍ୟରେ ପରିଣତ ହେଇଛି। ତ ସେମିତି ପୁଣ୍ୟ, ଏଇଠି ଦେଖ ଣଟା କୋଉଥିରେ ପରିଣତ ହେଇଛି? ନ୍ୟରେ ପରିଣତ ହେଇଛି। ସେମିତି ଆଉ ଗୋଟେ ଲକ୍ଷଣ କଣ ରହିଥିଲା ଏଇ ଭାଷାରେ ନା ପ୍ରଥମତଃ ଯୋଉ ଛ ରହିଲା, ସେଇ ଛଟା କୋଉଥିରେ ନା ଚରେ ପରିଣତ ହଉଥିବା ଆମକୁ ଦେଖିବାକୁ ମିଳୁଥିଲା। ଯେମିତି ଦେଖ, ପୃଚ୍ଛଟା ପୁଶ୍ଚରେ ପରିଣତ ହଉଥିଲା, ବତ୍ସଳହଟା ବତ୍ସଳେରେ ପରିଣତ ହେଇଥିଲା। ଏଇଠି ବି ଦେଖ, ସେଇ ସମାନ ଲକ୍ଷଣ, ବିସର୍ଗ କଣ ହେଇଛି? ଏ ରେ ପରିଣତ ହେଇଛି। ଏଇଭଳି ଭାବରେ ପରିବର୍ତ୍ତନ ମାନ ଆମେ ଦେଖିବାକୁ ପାଇଥିଲେ। ତାପରେ ପୁଣି କଣ ନା ଯୋଉ କ୍ଷଟା ରହୁଥିଲା, ସେଇଟା କ ଭାବରେ ବ୍ୟବହାର ହଉଥିଲା। ରାକ୍ଷସ ଯୋଉଟା କି ଲକ୍ଷକ ସେ ଭାବରେ ବ୍ୟବହାର କରାଯାଉଥିଲା। ତ ଏଇ ଯୋଉ ସ ସହିତ କ ର ବ୍ୟବହାର ଆମେ ଦେଖିବାକୁ ପାଉଥିଲେ। ତା ସହିତ ସ୍ତ ରହିଲା, ଅର୍ଥ ରହିଲା, ଏଗୁଡାକ ସବୁ ସ୍ତରେ ପରିଣତ ଦେଖିବାକୁ ମିଳିଥିଲା। ଉଦାହରଣ ଦେଖ, ଉପସ୍ଥିତ ଯୋଉଟା କି ଉପସ୍ଥିଦେ ଭାବରେ ବ୍ୟବହାର କରାଯାଉଥିଲା। ତାପରେ ଏଇ ଯୋଉ ଦ୍ୱିତୀୟ ଟ ଆମେ ଦେଖୁଛନ୍ତି ବା ଷ୍ଠ ଆମେ ଦେଖୁଛନ୍ତି, ସେଗୁଡାକ ସବୁ ଷ୍ଟ ଭାବରେ ବ୍ୟବହାର ଦେଖିବାକୁ ମିଳିଥିଲା। ଯେମିତି କି ଭଟ୍ଟିନୀ, ଭଟ୍ଟିନୀଟା ଭଷ୍ଠିଣୀ ଭାବରେ ବ୍ୟବହାର କରାଯାଉଥିଲା। କୋଷ୍ଠାଗାର ଯୋଉଟା ରହିଥିଲା, ସେଇଟା ରହୁଥିଲା କୋଷ୍ଟାଗାଲେ ଭାବରେ ବ୍ୟବହାର ହଉଥିଲା। ଏଠି ବି ଦେଖ, ପୂର୍ବରୁ ଦେଖିଥିବା ଲକ୍ଷଣ ର ଟା ଆମର କୋଉଥିରେ ପରିଣତ ହେଇଛି? ଲ ରେ ପରିଣତ ହେଇଯାଇଛି। ତ ଏମିତି ଲକ୍ଷଣ ଗୁଡାକ ଆମର କୋଉଥିରେ ରହିଥିଲା ପିଲେ? ଆମର ମାଗଧୀ ପ୍ରାକୃତ ଭାଷାରେ ରହିଥିଲା। ତାପରେ ଆମେ ଦେଖୁଥିଲେ ଯୋଉ ଚ ବର୍ଗ ସ୍ପଷ୍ଟତଃ ତାଲବ୍ୟ ଉଚ୍ଚାରିତ ହଉଥିଲା। ଆମେ ଚ, ଛ, ଜ, ଝ, ନ୍ୟ ଏଇ ଯୋଉ ବର୍ଗଟା ଉଚ୍ଚାରଣ କରନ୍ତି ତାଲବ୍ୟ ଭାବରେ, ସେଟା ସ୍ପଷ୍ଟ ତାଲବ୍ୟ ଭାବରେ ବ୍ୟବହାର ହଉଥିଲା। ତା ସହିତ ଯେତେବେଳେ ଗୋଟେ ଅକାରାନ୍ତ ଶବ୍ଦ ରହୁଥିଲା, ଅକାରାନ୍ତ ମାନେ ଯାହାର ଅନ୍ତଟା ଅରେ ହଉଥିବ, ସିଏ ପ୍ରଥମା ଏକ ବଚନରେ ଯୋଉ ବିସର୍ଗ ଯଦି ବ୍ୟବହାର ହେଇଛି, ସେଇ ବିସର୍ଗଟା ଲୋପ ପାଉଥିଲା କିମ୍ବା ଇ ଆଉ ଏ ରେ ପରିଣତ ହଉଥିଲା। ଯେମିତି ଦେଖ, ଏସହ ଏଠି ଗୋଟେ ଶବ୍ଦ ରହିଲା ଏସହ। ପ୍ରଥମ ତ ସ ଟା କଣ ଅକାରାନ୍ତ। ଅକାରାନ୍ତ ହବା ସହିତ ଏଥିରେ ରହୁଛି କଣ ବିସର୍ଗ। ଦେଖ, ଏଠି ବିସର୍ଗର ଲୋପ ହେଇଯାଇଛି। ତା ସହିତ ଏସି ହେଇଛି, ଅର୍ଥାତ୍ ଇ ଯୋଗ ହେଇଛି ବା ଏ ଯୋଗ ହେଇଛି। ଏଇ ଗୋଟେ ଲକ୍ଷଣ ଥିଲା ଆମର ମାଗଧୀ ପ୍ରାକୃତର। ତା ସହିତ ଏଇ ଯୋଉ ତ ପ୍ରତ୍ୟୟାନ୍ତ ଶବ୍ଦ ରହିଲା, ସେଥିରେ ଯୋଉ ତ ହଟା ରହୁଛି, ସେ ବିଭିନ୍ନ ପ୍ରକାର ରୂପ ନଉଥିଲା, କୌଣସି ସୀମିତ ନୁହଁ, କିଛି ବି ରୂପ ନେଇ ପାରୁଥିଲା। ତାପରେ ପୁଣି ରହିଲା କଣ ନା କୃ, ମୃ, ଗମ୍ ଏଇ ସବୁ ଧାତୁରୁ ତ ପ୍ରତ୍ୟୟ ଆମେ ଯଦି ଦେଖିବା, ତାହେଲେ ଏଇଥିରେ ବ୍ୟବହୃତ ତ ପ୍ରତ୍ୟୟଟା କୋଉଥିରେ ପରିଣତ ହଉଥିଲା ନା ଡ ରେ ପରିଣତ ହଉଥିଲା। ଦେଖ, ଯେମିତି କି କୃ ଧାତୁ ସହିତ ତହର ଯୋଗ ହେଇଛି ଏଠି, ଏଇଟା କୋଉଥିରେ ପରିଣତ ହେଲା? କଡେରେ ବ୍ୟବହାର ହେଇଛି। ସେମିତି ମୃତଃ, ମୃ ଧାତୁ ସହିତ କଣ ତର ଯୋଗ, ଯୋଉଟା କି ମଡେ ଭାବରେ ବ୍ୟବହାର ହେଇଛି। ଆମେ ଆଜିର ସମୟରେ ମଡା ବୋଲି ବି ବ୍ୟବହାର କରନ୍ତି। ସେମିତି ଗତଃ, ଯୋଉଟା କି ତର ଦେଖ ଗ ଧାତୁ ସହିତ ବା ଗମ ଧାତୁ ସହିତ ଏଠି ବ୍ୟବହାର ହେଇଛି। ଗତଃରେ ଦେଖ ଏଇ ଯୋଉ ତ ହ ମାନେ ବିସର୍ଗ ଯୁକ୍ତ ହେଇଛି, ଏଇଟା କଣ ଗଡେ ଭାବରେ ବ୍ୟବହାର ହେଲା। ଏମିତି କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତା ସହିତ ତ୍ୱା, ଯୋଉଟା କି ଦାଣିରେ ପରିବର୍ତ୍ତନ ହେଇଥିଲା, ହସିତ୍ୱା ଯୋଉଟା କି ହସିଦାଣୀରେ ପରିବର୍ତ୍ତନ ହେଇଛି। ଏବେ ତମେ ଏଠି ବୁଝିପାରୁଛ ତ ଏଇ ଯୋଉ ପରିବର୍ତ୍ତନ କାହା ସହିତ କମ୍ପେୟାର କରାହଉଛି କି ସେ ଜିନିଷ ବୁଝିନି ବି ଯାଏ? ପରିବର୍ତ୍ତନଟା କାହା ସହିତ କମ୍ପେୟାର କରାହଉଛି ବୁଝି ହଉଛି ତ? ଏଗୁଡାକ ହଉଛି ସବୁ ପିଲେ ସଂସ୍କୃତର ରୂପ କଥା କୁହାଯାଉଛି। ଆଉ ପରିବର୍ତ୍ତନ ଯେତେବେଳେ ପ୍ରାକୃତକୁ ହେଇଛି, ଏମିତି ପରିବର୍ତ୍ତନ ମାନ ହେଇଛି। ସଂସ୍କୃତରେ ଏଇ ରୂପଟା ପ୍ରାକୃତରେ ଏଇ ଭାବରେ ପରିବର୍ତ୍ତନ ହେଇଛି, ମାଗଧୀ ପ୍ରାକୃତରେ ଏତିକି ହିଁ କୁହାଯାଉଛି। ନେକ୍ସଟ ଆଉ ଗୋଟେ ଜିନିଷ କଣ ରହିଥିଲା ଆମର ଲକ୍ଷଣ ଏଠି ଦେଖ ନା, ଅହମ ଯୋଉଟା କି ହକେ ଭାବରେ ପରିଣତ ହେଉଥିଲା, ହେଲା, ହକେ, ହଗେ, ଅହକେ, ହୁମ୍ ଏଇ ସବୁରେ। ସେମିତି ଜୁଷ୍ମାନ ଯୋଉଟା ରହିଥିଲା ସେଟା ତୁମହମରେ ପରିବର୍ତ୍ତନ ହଉଥିଲା, ଠିକ ଅଛି। ତା ସହିତ ଆଉ ଗୋଟେ କଣ ରହିଛି, ହୃଦୟ ଯେମିତି ଆମେ ଶବ୍ଦ ଯୋଉଟା କି ମାନେ ବିଭିନ୍ନ କୌଣସି ନିୟମ ଅନୁଯାୟୀ ନୁହଁ, ମାନେ ଗୋଟେ ଯେଚ୍ଛା ମାନେ ଯେଚ୍ଛା ତେଚ୍ଛା ଯୋଉ ପରିବର୍ତ୍ତନ କୁହନ୍ତି, ସେଇଭଳି କିଛିଟା ପରିବର୍ତ୍ତନ ଆମେ ଦେଖୁଥିଲେ ଏଥିରେ। ଯେମିତିକି ଓଡିଆରେ ବି ଆମେ ହଲକ ବ୍ୟବହାର କରନ୍ତି, ହଲକ ବୋଲି ବ୍ୟବହାର କରନ୍ତି ଇତ୍ୟାଦି। ତା ସହିତ ମାଗଧୀରେ ଯୋଉ ହି ବୋଲି ଗୋଟେ ବିସ୍ମୟ ସୂଚକ ସମ୍ବୋଧନ ରହିଥିଲା, ଆଉ ଲେ ବୋଲି ଗୋଟେ ମାନେ ବ୍ୟବହାର ରହୁଥିଲା, ଅଲେ ବୋଲି ବ୍ୟବହାର ହଉଥିଲା, ଏଗୁଡାକ ସବୁ ଆକ୍ଷେପ ଆଉ ସମ୍ଭାଷଣ ସୂଚକ ସମ୍ବୋଧନ ହିସାବରେ ବ୍ୟବହାର ହଉଥିଲା। ତ ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଆମର କାହାର ରହିଥିଲା ପିଲେ? ମାଗଧୀ ପ୍ରାକୃତର ରହିଥିଲା। ମାଗଧୀ ପ୍ରାକୃତ ପରେ ଆମେ